ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ ଇଲେଭେନରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦିଓ ଅଧିକ ନୁହେଁ, ତେବେ ଜଣେ କିମ୍ବା ଦୁଇ ଜଣ ଖେଳାଳି ଦ୍ୱିତୀୟ ଟେଷ୍ଟରୁ ବାହାର ରହିବେ। ତେବେ ପ୍ରଥମ ଟେଷ୍ଟରେ ପ୍ରଭାବିତ କରିବାକୁ ଅସଫଳ ହୋଇଥିବା ଜୟଦେବ ଉନାଦକଟକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବସିବାକୁ ପଡ଼ିବ ଏବଂ ତାଙ୍କ ସ୍ଥାନରେ ମୁକେଶ କୁମାର କିମ୍ବା ନବଦୀପ ସୈନୀଙ୍କୁ ସୁଯୋଗ ଦିଆଯିବ। ତେବେ ମୁକେଶ କୁମାର ଏପର୍ଯ୍ୟନ୍ତ ତାଙ୍କର ଟେଷ୍ଟ ଡେବ୍ୟୁ କରିନାହାନ୍ତି ଏବଂ ସେ ଏପରି ଜଣେ ଖେଳାଳି ଯିଏ କେବଳ ଟେଷ୍ଟର ଅଂଶ ନୁହନ୍ତି, ବରଂ ଦିନିକିଆ ଏବଂ ଟି-20 ସିରିଜରେ ମଧ୍ୟ ଏକ ଅଂଶ ଅଟନ୍ତି। ତେବେ ପ୍ରଥମ ଟେଷ୍ଟରେ ମୁକେଶ କୁମାରଙ୍କୁ ଡେବ୍ୟୁ କରିବାକୁ ସୁଯୋଗ ଦିଆଯିବାର ଥିଲା, କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଏବଂ ଇଶାନ କିଶନଙ୍କ ଡେବ୍ୟୁ ହେତୁ ତାଙ୍କୁ ହୁଏତ ସୁଯୋଗ ଦିଆଯାଇ ନଥିଲା। ମୁକେଶ କୁମାରଙ୍କ ଘରୋଇ କ୍ରିକେଟରେ ଭଲ ରେକର୍ଡ ରହିଛି, ଯେଉଁଥିପାଇଁ ତାଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ତେବେ ପ୍ରଥମ ମ୍ୟାଚ୍ର ପ୍ରଦର୍ଶନ ପରେ ଭାରତୀୟ ଦଳର ମନୋବଳ ଅଧିକ ମଜବୁତ ସ୍ଥିତିରେ ରହିଛି, ଯାହା ମାତ୍ର 3 ଦିନ ମଧ୍ୟରେ ମ୍ୟାଚ୍ ଶେଷ ହେବ ବୋଲି କେହି ଆଶା କରିନଥିଲେ। ଏବେ ଭାରତୀୟ ଦଳ ଏହି ସିରିଜକୁ ହାରିବ ନାହିଁ ଏବଂ ଦ୍ୱିତୀୟ ମ୍ୟାଚ୍ ଜିତିବା ପାଇଁ ପ୍ରୟାସ କରିବ।